ଲୋ ଏଇ ସଜନୀ, ତତେ ସେ ଖାଲି ଯୋଉ ଭଳିଆ ଦେଖାଯାଉଛି ନା, ହେଟା ପିଓର ଦେଶୀ ଘିଅଟା। ଦେଖୁନୁ ତା ଦେହରୁ କେମିତି ଖାଲି ଘିଅ ବହୁଛି। ମତେ ଖାଲି ନାଳ ବହୁଛି, ତାକୁ ଚାଟି ପକେଇବାକୁ ଇଚ୍ଛା ହଉଛି ଲୋ।
ଆଉ ଚାଟି ଚୁଟି ସିଆଡେ ସଫା କଲନି, ଘରକୁ କଣ ପାଇଁ ନେଇକି ଆସିଛ? ଏଇଟା କଣ ଗୋଟେ ବେଶ୍ୟାଳୟ? ଗୋଟେ ବେଶ୍ୟାକୁ ଧରି ଚାଲି ଆସିଛ?
ଏ ହୁସିଆର, ପାଟିରେ ଲଗାମ ଦିଅ କହୁଛି।
କାଇଁ ବାଧୁଛି କି? ଟିକେ ଲାଜ ସରମ ତମର ନାହିଁ? ଗୋଟେ ବିବାହିତା ପୁରୁଷର ହାତ ଧରି ଚାଲି ଆସିଛ ତା ଘରକୁ ଦେହ ବେପାର କରିବାକୁ।
ବୈଶାଖ, ଦେଖୁଛୁ ତ, ଦେଖୁଛୁ ତ ଏଇଟାର ବାପକୁ?
ଏ ଏଇଟା କଣ ହଉଛି ବେ? ମୁଁ ହଉଛି ତାଙ୍କ ସ୍ତ୍ରୀ, ଏଇଟା ସେଟା ହଉଛୁ ତୁ।
ବୈଶାଖ!
Baby, don't cry.
ତମ ସ୍ତ୍ରୀ ମତେ କଣ କହୁଛି ତମେ କିଛି ଶୁଣି ପାରୁନ?
ଶୁଣ।
ଶୁଣିଲେ ସିଏ କଣ କରିବେ? ମୋ ତଣ୍ଟି ଚିପି ମତେ ମାରିଦେବେ? ମାରିଦଉନ, ମୁଁ ତ ସେଇଆ ଚାହୁଁଛି, ମରିଗଲେ ମୁକ୍ତି ପାଇଯିବି।
ତୁ ମାଇକିନା କାହିଁ ସବୁବେଳେ ରାଉ ରାଉ ହଉଛୁ କିଲୋ? ହଁ, ତା ଉପରେ ରହୁଛୁ ସବୁବେଳେ ମାଇକିନା ତୁ। ଯା ଯା ଯା, ତ ମୁଣ୍ଡିଆ ଗରମ ହେଇଗଲାଣି, ବାଥରୁମ ପଳା, ସାୱାର ଖୋଲିତା ତଳେ ବସି ପଡୁ, ମୁଣ୍ଡ ଥଣ୍ଡା କର ଆଗ ଯା।
ଆଗ ତାକୁ ଏ ଘରୁ ବାହାର କଲ।
ବାହାର କରିବି?
ହୁଁ।
କାହାକୁ?
ତାକୁ।
ୟାକୁ?
ହଁ।
ତୋ ମୁଣ୍ଡ ଖରାପ ନା କଣ?
କଣ?
ହଁ, ମାଲ ମିଳୁନି ଲୋକଙ୍କୁ, ମୁଁ କେଡ଼େ କଷ୍ଟରେ ଯୋଗାଡ଼ କରିଛି, ୟାକୁ ମାଳିଆ ଲାଗିଛି ବାହାର କରିଦେବି।